ନମସ୍କାର, ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଉ ଆଜି ରିଲିଜ୍ ହେଇଛି ଶେଷ ରାତି, ଡିରେକ୍ଟେଡ୍ ବାय ଅମରୀଶ ପତି ଆଉ ପ୍ରଡ୍ୟୁସ୍ଡ ବାय ପ୍ରୀତମ। ଆଉ ବହୁତ ବଢ଼ିଆ ସିନେମାଟି ଅଛି, ଯେଉଁଠିକି ଦେବାଶିଷ ପାତ୍ର ଲିଡ଼୍ରେ ଅଛନ୍ତି। ବହୁତ ବଢ଼ିଆ ହିସାବରେ ରୋଲ୍ ପ୍ଲେ କରିଛନ୍ତି। ଗୋଟେ ଘୋଷ୍ଟ ଷ୍ଟୋରି ଅଛି, କିନ୍ତୁ ଗୋଟେ ଅଲଗା ଟ୍ୱିଷ୍ଟ ଅଛି ଆଉ କଣ୍ଟେମ୍ପରାରୀ ଟ୍ୱିଷ୍ଟ ଅଛି। ଆପଣମାନେ ସମସ୍ତେ ଦେଖିଲେ ବହୁତ ଖୁସି ହେବେ, କାରଣ ଏମିତିଆ ମେକିଂ ଯେଉଁ ହେଇଛି, ବହୁତ ବଢ଼ିଆ ମେକିଂ ହେଇଛି ଆଉ ଷ୍ଟୋରିର କିଛି ଫ୍ରେଶନେସ୍ ଅଛି, ନ୍ୟୁନେସ୍ ଅଛି। ଆଉ ଶଶାଙ୍କ ଭାଇ ବହୁତ ବଢ଼ିଆ ଗପ ଲେଖିଛନ୍ତି, ବହୁତ ବଢ଼ିଆ ଷ୍ଟୋରି ଲେଖିଛନ୍ତି। ଆଉ ନିହାତି ଭାବରେ ଆପଣମାନେ ଆସିଲେ ବହୁତ ବେଶୀ ଏଣ୍ଟରଟେନ୍ ହେବେ। ରିୟାର ବଢ଼ିଆ ଆକ୍ଟିଂ ରହିଛି, ଉଷସୀ ଅପାଙ୍କର ବଢ଼ିଆ ଆକ୍ଟିଂ ରହିଛି, ଆଉ ଏମିତି ଅନ୍ୟାନ୍ୟ ଟ୍ୟାଲେଣ୍ଟେଡ଼ କଳାକାର ଅଛନ୍ତି, ଜୀବନ ଭାଇ ଅଛନ୍ତି ଆମର। ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କ ଫିଲ୍ମଟା, ଫ୍ରେଶ୍ ଲାଗିବ, ନ୍ୟୁ ଲାଗିବ। ହରର ଉପରେ କେମିତି ସୋସିଆଲ ର ମିକ୍ସ ରହିଛି, ସୋସାଇଟି ମାନେ ଆଜିକା ଡେଟ୍ର ପିଲାମାନଙ୍କୁ ନେଇକି, ଆଜିକା ଡେଟ୍ର କାହାଣୀକୁ ନେଇକି, ଗୋଟେ 2022ର କାହାଣୀକୁ ନେଇକି କେମିତି ଅକଲ୍ଟ ପ୍ଲସ୍ ହରର ଆଉ ଏସବୁ ଥିମ୍ସକୁ ମିଶେଇକି ଗୋଟେ ବଢ଼ିଆ ସୁନ୍ଦର ଫିଲ୍ମଟି ହେଇଛି, ଯେଉଁଟାକି ଆପଣମାନେ ଦେଖିଲେ ନିହାତି ଭାବରେ ଏଣ୍ଟରଟେନମେଣ୍ଟ ହେବେ। ଆଉ ଅଲିଉଡ଼ ସିନେମାର ଏଇଟା ଗୋଟେ ନୂଆ ସକାଳ ନିହାତି ଭାବରେ। ନା ସିନା ଶେଷ ରାତି, କିନ୍ତୁ ଦେଖିଲା ବେଳେ ପୁରା ନୂଆ ସକାଳ ଭଳିଆ ଲାଗିବ ଅଲିଉଡ଼ର। ଆଉ ନିହାତି ଭାବରେ ଆପଣମାନେ ସମସ୍ତେ ଆସନ୍ତୁ ଆଉ ଏଣ୍ଟରଟେନ୍ ହୁଅନ୍ତୁ।
ଫିଲ୍ମରେ ଦେବାଶିଷଙ୍କ ଲୁକ୍କୁ ନେଇକି ବର୍ତ୍ତମାନ ସସ୍ପେନ୍ସ ରହିଛି, ସେ ଲୁକ୍ ବିଷୟରେ କିଛି କହିବେ?
ୱେଲ୍, ସେଇ ଲୁକ୍ ତ ମେନ୍ ସସ୍ପେନ୍ସ, ସେଇଟା ପୋଷ୍ଟରର ସସ୍ପେନ୍ସ, ସେଇଟା ତ ମୁଁ ବେଶୀ କହିପାରିବିନି। ଏତିକି ଖାଲି କହିପାରିବି, ତାଙ୍କ ଲୁକ୍ସ ଯେଉଁଟା ଅଛି, ତାଙ୍କର ସେ ଡବଲ୍ ଟାଇପ୍ର କ୍ୟାରେକ୍ଟର ପ୍ଲେ କରିଛନ୍ତି, ଗୋଟେ ନର୍ମାଲ ଆଉ ଗୋଟେ ସେ ଲୁକ୍ସ ଉପରେ କ୍ୟାରେକ୍ଟର। କିନ୍ତୁ ସେଇଟା ସେ ଲୁକ୍ସ କାହିଁକି କ'ଣ ହେଉଛି, ସେଇଟା ତ ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ। ବହୁତ ବଢ଼ିଆ ରହୁଛି।
ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମରୁ ମୁହଁ ଫେରେଇ ଦେଇଛନ୍ତି, ତାକୁ କିଛି ବାର୍ତ୍ତା ଦେବା ପାଇଁ ଚାହିଁବେ?
ୱେଲ୍, ଅଫକୋର୍ସ ଏଇଭଳିଆ ଶେଷ ରାତି ଭଳିଆ ନୂଆ ଟାଇପ୍ର ଷ୍ଟୋରି, ତାପରେ ନୂଆ ଟାଇପ୍ର ଯେଉଁ ଆମର ପ୍ରେଜେଣ୍ଟେସନ୍ ହେଇଛି ଆବାଉଟ୍ ଆଜିକା ଡେଟ୍ରେ କଣ୍ଟେମ୍ପରାରୀ କାହାଣୀକୁ ନେଇକି ଗୋଟେ ବଢ଼ିଆ ଆପ୍ରୋଚ୍ ଦିଆହେଇଛି। ପ୍ଲସ୍ ଆମର ଯେଉଁ ହେଉଛି ଆମର କଲଚର୍ ଅଛି, କିମ୍ବା ଓଡ଼ିଆ କଲଚର୍ ହେଲା, କିମ୍ବା ଯେଉଁଟାକି ବେଦ ଶାସ୍ତ୍ରରେ ବହୁତ ସାରା ଜିନିଷ ଲେଖା ହେଇଛି, ପୂଜା ପାଠ ବିଷୟରେ ଲେଖା ହେଇଛି କିମ୍ବା ଓକଲ୍ଟ ସାଇନ୍ସେସ୍ ବିଷୟରେ ଲେଖା ହେଇଛି, ଏସବୁ ଜିନିଷର ଗୋଟେ ମିକ୍ସ ମ୍ୟାଚ୍ ଦେଖିବାକୁ ଆପଣ ପାଇପାରିବେ। ଗୋଟେ ଇଣ୍ଟରେଷ୍ଟିଂ ଟେକ୍ ଗୋଟେ ଅଛି ଆମର କଣ୍ଟେମ୍ପରାରୀ ସୋସାଇଟି, ଇଣ୍ଡିଆନ୍ ସୋସାଇଟି ଉପରେ। ପ୍ଲସ୍ ବଢ଼ିଆ ଲାଗିବ ଆପଣଙ୍କୁ କାହାଣୀ, ମୁଁ ଆଶାବାଦୀ ଅଛି। ଆପଣମାନେ ସମସ୍ତେ ଦେଖନ୍ତୁ ଶେଷ ରାତି, ଏଇଟା ମୋ ରିକ୍ୱେଷ୍ଟ। ଆଉ ନିହାତି ଭାବରେ ଓଡ଼ିଆ ସିନେମାକୁ ଆହୁରି ବି ଆଗକୁ ବଢ଼େଇ ପାରିବେ ଆପଣମାନେ ଦର୍ଶକମାନେ। ଆମେ ତ ନିହାତି ଭାବରେ ନୂଆ ନୂଆ ଟାଇପ୍ର ଓଡ଼ିଆ ସିନେମା ଦେଉଛୁ, କିନ୍ତୁ ଏବେ କରୋନା ପରେ ମୁଁ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଦେଖନ୍ତୁ ସିନେମାଟି, ଆଉ ତାପରେ ଆପଣ ନିହାତି ଭାବରେ ଖୁସି ହେଇଯିବେ, ଏଇଟା ମୁଁ କହିପାରିବି।
ଏବେ ଯେଉଁ ନ୍ୟୁ ଜେନେରେସନ୍ ଏବେ OTT ପ୍ଲାଟଫର୍ମକୁ ବେଶୀ ପ୍ରାୟୋରିଟି ଦେଉଛି, ଆପଣ କ'ଣ ଭାବୁଛନ୍ତି, ଶେଷ ରାତି ଭଲ ବିଜନେସ୍ କରିବ, ମାନେ ହଲ୍ ସିନେମା ହଲ୍?
ୱେଲ୍, ଏଇ ଶେଷ ରାତି ସିନେମାଟା ନିହାତି ଭାବରେ ହଲ୍ ପାଇଁ ହିଁ ତିଆରି ହେଇଛି, କାରଣ ଆମେମାନେ ସମସ୍ତେ ଚାହୁଁଛୁ ଯେତେବେଳେ ମଲ୍ଟିପ୍ଲେକ୍ସରେ ତେଲୁଗୁ ସିନେମା ହେଲା, ହଲିଉଡ଼ ସିନେମା ହେଲା, ହିନ୍ଦୀ ସିନେମା ହେଲା, ଯେତେବେଳେ ଏତେ ଅପସନ୍ ପାଉଛନ୍ତି, ଓଡ଼ିଆ ସିନେମା ବି ସେଇ ଟକ୍କରର ହେବା କଥା। ଆଉ ମୁଁ ଜାଣିଛି କି ଆମର ଯେଉଁ ନୂଆ ଓଡ଼ିଆ ଫିଲ୍ମ, ଯେଉଁ ଆଜିକା ଜେନେରେସନର ନୂଆ ଓଡ଼ିଆ ଫିଲ୍ମ ମାନେ ହେଉଛି, ସେ ଭଳିଆ ଟକ୍କର ଦେଲା ବରାବର ଫିଲ୍ମ ମାନେ ହିଁ ତିଆରି ଆମେ କରୁଛୁ, କାରଣ ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି, ମୁଁ ଜାଣିଛି ସେ କଥା। ତ ସେ ଭଳିଆ ଫିଲ୍ମ ଆମେମାନେ ତିଆରି କରିବା ଷ୍ଟାର୍ଟ କରିସାରିଲୁଣି। ତ ସେଇଥିପାଇଁ ଦର୍ଶକମାନଙ୍କ କେବଳ ଅପେକ୍ଷା, ସେମାନେ ଆସନ୍ତୁ ଆଉ ନିଜେ ତର୍ଜମା କରିବେ। ଆଉ ମୁଁ ଜାଣିଛି ତର୍ଜମା କଲା ପରେ ସେମାନେ ବି ଖୁସି ହେବେ କି ଆମେ ଯେ ପଇସା ଖର୍ଚ୍ଚ କରିଛୁ ଓଡ଼ିଆ ସିନେମା ପଛରେ, ସେମାନଙ୍କର ପଇସା ୱସୁଲ ହେଇକି ଯିବ।
OTT platform ଆଉ ସିନେମା ହଲ୍ ଭିତରେ ଫରକ କ'ଣ? ମାନେ ଯେଉଁଥିପାଇଁ ଆଜିକା ଜେନେରେସନ୍ OTT ପ୍ଲାଟଫର୍ମକୁ ବେଶୀ ପ୍ରାୟୋରିଟି ଦେଉଛି?
ୱେଲ୍, OTT platform ଆଉ ସିନେମା ଭିତରେ ସବୁ ଡିଫରେନ୍ସ ଅଛି, କାରଣ OTT ଆପଣ ଆପଣଙ୍କ ଘରରେ ଦେଖିପାରିବେ, କିନ୍ତୁ cinema hall is cinema hall. Cinema hall ଗୋଟେ କ'ଣ, ଆପଣ ଫ୍ୟାମିଲି ସହିତ ଗୋଟେ ଆଉଟିଂ କରିବା ପାଇଁ ଗଲେ, ଆପଣ ଗୋଟେ ଦେଖିପାଇଲେ, ସେଇଟା ହେଉଛି ଗୋଟେ ଅଲଗା ନିଆରା ଏକ୍ସପିରିଏନ୍ସ। ଆଉ ଆପଣମାନେ ଦେଖିକି ବହୁତ ଖୁସି ବି ହେବେ, କାରଣ ଦେଖନ୍ତୁ, ଏଇଟା ସବୁ ଯେଉଁ ଆମେ ପିକ୍ଚର୍ସ ତିଆରି କରୁଛୁ, ସେଇଟା ନ୍ୟୁ ଜେନେରେସନ୍ର ପିଲାମାନଙ୍କ ପାଇଁ ଅଛି। ପ୍ଲସ୍ ଆଜିକା ଜେନେରେସନ୍ ଯେଉଁମାନେ, ଏଲ୍ଡରଲି ଜେନେରେସନ୍ ଯେଉଁମାନେ ବି ଆସୁଛନ୍ତି ହଲ୍କୁ, ସେମାନେ ବି ଏଜୁକେଟେଡ଼ ଅଡ଼ିଏନ୍ସ, ଆଉ ସେମାନେ ବି ନିହାତି ଭାବରେ ଖୁସି ହେବେ। ଆଉ OTT ପ୍ଲାଟଫର୍ମରେ ଘରରେ ବି ଦେଖିପାରିବେ। ଦେଖନ୍ତୁ, ଯେଉଁଟା ଅଛି ଦୁଇଟା ଯାକ ଅପସନ୍ ଅଛି, କିନ୍ତୁ ମୋ ହିସାବରେ ଦୁଇଟାର ଯେମିତି ଆପଣ କେବେ ଗୋଟେ ମିଠା, ଗୋଟେ ଗୋଲାପ ଜାମୁନ ସହିତ କ'ଣ ଆପଣ ବର୍ଫିକୁ କମ୍ପେୟାର କରିପାରିବେ? ଦୁଇଟାର ଟେଷ୍ଟ ଅଲଗା ଅଲଗା। କିନ୍ତୁ ମୁଁ ଜାଣିଛି ହଲ୍ ଆଉ OTT ଦୁଇଟା ଯାକ ହିଁ ଚାଲିବା କଥା। ଆଉ ମୋ ହିସାବରେ ସବୁର ଅଲଗା ଅଲଗା ପ୍ଲାଟଫର୍ମ ଅଛି, ଅଲଗା ଅଲଗା ମିଡ଼ିୟମ୍ ଅଛି, ସେଇଥିପାଇଁ ସବୁ ଟାଇପ୍ର ଜିନିଷ ରହିବା କଥା।